ମୋର ବାହାଘର ହେଇଥିଲା ଯେଉଁ 2012 ମସିହାରେ, 2012 ମସିହା ମାର୍ଚ୍ଚ 12 ତାରିଖରେ, 12 ତାରିଖରେ ବାହାଘର ହେଇଥିଲା। ମୋତେ ମୋ ବାପ ଘର ଲୋକ ବାହାଘର କରିଥିଲେ। ଆଉ ମୁଁ ମୋ ଶାଶୁ ଘରେ ଯିବା 6 ମାସ ପରେ ମୋ ସ୍ୱାମୀ କେଉଁ କେସ୍ରେ ଗୋଟେ ଡକାୟତ କେସ୍ରେ ଜେଲ୍ ଗଲେ। ମୋ ପୁଅ 2 ମାସ ଥିଲା ପେଟରେ, ସେ ତା ଗଲେ ଜେଲ୍। ତାପରେ ମୁଁ କିଛି ଦେଢ଼ ବର୍ଷ ପିଲାଟିଏ ହେଲା ପରେ, ଦେଢ଼ ବର୍ଷ ପରେ ମୋ ସ୍ୱାମୀ ଆସିଲେ। ଯଦି ବି ଆସିଲେ ତ ତାପରେ ମୋ ସ୍ୱାମୀ ଆସିଲା ପରେ କିଛି 6 ମାସ ବର୍ଷେ ଭଲ ରହିଲେ। ତାପରେ ମୋ ସାଙ୍ଗରେ ଅତ୍ୟାଚାର ଆରମ୍ଭ କଲେ। ମୋ ଶାଶୁ ତ ଆଗରୁ ଅତ୍ୟାଚାର କରୁଥିଲେ, ତାପରେ ମୋ ସ୍ୱାମୀ ଅତ୍ୟାଚାର, ଅଲଗା ଝିଅମାନଙ୍କ ପ୍ରତି ତାଙ୍କର ନଜର ଖରାପ, ଅଲଗା ସ୍ତ୍ରୀ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିବେ, ଅଲଗା ଝିଅ ପିଲାଙ୍କ ସାଙ୍ଗରେ ସମ୍ପର୍କ ରଖିବେ। ତାକୁ ମୁଁ ସହି ସହିକିରି ବହୁତ ଥର ବାପ ଘରକୁ ଛାଡ଼ି ପଳେଇ ଆସେ, ପୁଣି ପଳେଇଯାଏ। କାରଣ ମୋ ବାପା ମୋତେ ଧମକେଇବ, ତୋ ବାପ ଘର ଲୋକ କେହି କେସ୍ ଲଢ଼ି ପାରିବେନି, ତୁ ଦୌଡ଼ି ପାରିବୁନୁ, ତୁ କିଛି କରିପାରିବୁନୁ। ସେଥିପାଇଁ ମୁଁ ଲାଷ୍ଟକୁ ସେଇଆ ଭାବିକିରି ମୁଁ ମୋର ପଳାଏ ତା କତିକି। ଏମିତି କେତେଥର ହେବା ପରେ ମୋତେ ମୋ ଶାଶୁ ଗାଡ଼ି ଫାଡ଼ି ଛଡ଼େଇ ନେଇଗଲେ ଆମ କତିରୁ। ଥାନା ଫାନାରେ ହଜାର ଥର କେସ୍ କଲେ ଆମ ନାଁରେ ଯେ ମୋତେ ମାରୁଛନ୍ତି। ସେଥିପାଇଁ ମୁଁ ଘର ଛାଡ଼ି ପାରାଦ୍ୱୀପ ପଳେଇ ଆସିଲି। ପାରାଦ୍ୱୀପ ଆସିବା ଭିତରେ ନିମିଢିଆରେ ରହିଲା ବେଳେ ସେଠି ଗୋଟେ ଝିଅ ସାଙ୍ଗରେ ସେମିତି ମୋ ସ୍ୱାମୀର ସମ୍ପର୍କ ଖରାପ ରହିଲା। ରହିବା ପରେ ପରେ ମୁଁ ସେଇଠୁ ତାଙ୍କୁ ସବୁ ଦେଖେ, ସହିଯାଏ। ତାପରେ ସପିଂ ମଲ୍ରେ କାମ କରିବା ଭିତରେ ମୋତେ ତା ଭଣଜା ସାଙ୍ଗରେ ଯୋଡ଼ିକିରି ମୋତେ ଖରାପ କରି ବ୍ୟବହାର କରି ମୋତେ ମାରଧର, ବହୁତ ମାରଧର କଲା। କରିବା ପରେ ମୁଁ ଥାନାରେ ଗୋଟେ କେସ୍ ଦେଇଥିଲି। ସେଠୁ ତାପରେ ମୋତେ ଗୋଟେ ଝିଅକୁ ଧରି ବୁଲିଲା। ମୁଁ ଲାଷ୍ଟକୁ ବାଧ୍ୟ ହୋଇ ବିଶାଖାପାଟଣା, ମୁଁ ସହିପାରିଲିନି, ବିଶାଖାପାଟଣା ପଳେଇଥିଲି। ପଳେଇବା ସମୟରେ ମୁଁ କହିଲି ସାଡ଼େ କାମ କରିବି, ମୋ ମନ ଇଏ ରହିବ। ସେଇଠୁ ପିଲାଟିକୁ ତାଙ୍କ ପାଖରେ ରଖିଥିଲେ। ମୋ ପିଲାଟିଏ ତାଙ୍କ ପାଖରେ ରହିବା ସତ୍ତ୍ୱେ ସେ ହଷ୍ଟେଲରେ ପିଲାଟିକୁ ଛାଡ଼ିଦେଇ ଇଏ ଝିଅ ସାଙ୍ଗରେ ତାଙ୍କର ଇଏ କଲେ। ସମେତ ମୋତେ ଜଣେଇଲେ ବି। ମୁଁ ଆସିଲା ପରେ ମୋତେ ବି ମୋ ପୁଅ କଥା ମନେ ପଡ଼ିଲା। ତାପରେ ଗୋଡ଼ ହାତ ଧରିକିରି ମୋ ଶାଶୁର, ମୋ ସ୍ୱାମୀର, ମୋ ନଣନ୍ଦମାନଙ୍କର ଗୋଡ଼ ହାତ ଧରି ମୁଁ ପୁଣି ତାଙ୍କୁ କହିକିରି ମୁଁ ଫେରି ଆସିଲି। ଫେରି ଆସିଲା ପରେ ପୁଣି ମୋତେ ମାରଧର କଲେ ଲୋକ। ସେତେବେଳେ ଥାନାରେ କେସ୍ କଲେ କ'ଣ ନା, ମୁଁ ଯେତେବେଳେ ବିଶାଖାପାଟଣା ପଳେଇଲି ସେତେବେଳେ ଥାନାରେ କେସ୍ କଲେ କି ମୋ ସ୍ତ୍ରୀ ଟୋକା ନେଇ ପଳେଇଛି। ପଳେଇ ଯିବା ଭିତରେ ମୁଁ ସେଇ କଥା ଆସିକିରି ଥାନାରେ ପୁଣି ଇଏ କଲି। ପୁଣି ସେ ନିଜେ ଆସିକି କେସ୍ ଉଠେଇଲେ ଯେ ମୋ ସ୍ତ୍ରୀ ଫେରି ଆସିଛି। ମୁଁ କହିଲି, ମୋତେ ବି ଥାନାବାଲା ପ୍ରଶ୍ନ କଲେ, ତମେ ସତରେ ଟୋକା ନେଇ ପଳେଇଛ? ସେଇଠୁ ମୁଁ ଆଉ କିଛି କହିପାରିଲିନି, କାରଣ ତାଙ୍କ କଥାର ଜବାବ ମୋ ପାଖରେ ନଥିଲା। କାରଣ ନଥିଲା କାହିଁକି ନା ସେ ଯେମିତି ପ୍ରଶ୍ନ କରୁଛନ୍ତି ମୁଁ କିଛି କହିପାରିଲିନି। ମୋ ସ୍ୱାମୀ ନାଁ ହେଲା ବ୍ରହ୍ମାନନ୍ଦ ସେଠୀ, ଆଉ ସିଏ କ୍ୟାପ୍ଟେନ୍ ଗାଡ଼ି ଚଲାଉଛନ୍ତି, ପୋର୍ଟ ଗାଡ଼ି। ତାପରେ ମୋ ଶାଶୁ ହେଲା ଶାନ୍ତିଲତା ସେଠୀ। ମୋ ତାପରେ ଏମିତି କରନ୍ତି ମୋ ସାଙ୍ଗରେ। ହଁ, ଜବରଦସ୍ତ ସିଏ କହୁଛନ୍ତି କି ତମେ ସେ ମୁଁ ଯେଉଁ କଥା କହିବି, ମୁଁ ଯେଉଁ କଥା କହିବି ସେମାନେ ତୁ ସେଇ କାମ ସବୁ କରିବୁ, ନହେଲେ ମୋ ପାଖରେ ରହିବୁ, ନହେଲେ ମୋ ପାଖରୁ ପଳେଇ ଯା। ତାପରେ ସେ କ୍ୟାପ୍ଟେନ୍ ଘରେ ଗୋଟେ ଅଛି ଯେଉଁ ଲେଡ଼ିସ୍, ତା ସାଙ୍ଗରେ ଆର ଖରାପ ସମ୍ପର୍କ ଅଛି। ହେଲା କି କ୍ୟାପ୍ଟେନ୍ ଯେତେବେଳେ କ୍ୟାପ୍ଟେନଙ୍କ ସ୍ତ୍ରୀ ପଳେଇ ଯାଇଛି ତା ଦେଶ, ତାଙ୍କ ଦେଶକୁ ଇଏ କରିବା ପାଇଁ, ତର ସେ ସାର୍ ପଳାନ୍ତି ଡ୍ୟୁଟି। ତାପରେ ଇଏ ତାଙ୍କ ସାଙ୍ଗରେ ଇଏ ତାଙ୍କର ସେ ଘର ଭିତରେ ଯାହା ମାନେ ଇଏ କରନ୍ତି। ହଁ, ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ ସେ ଲୋକଙ୍କ ପାଖକୁ ମୋତେ ମାନେ ଇଏ କରୁଛନ୍ତି, ବାଧ୍ୟ କରୁଛନ୍ତି ଯିବା ପାଇଁ। ହେଲେ ସେସବୁ ମୁଁ କରେନି ବୋଲି ବହୁତ ଥର ମାରଧର ମୋତେ କରିଛନ୍ତି। ମାରଧର କରିଛନ୍ତି କ'ଣ, ସେତେବେଳେ ମୋତେ ଏଇ ମାସେ ତଳେ ଇଏ କଲେ, ଗୋଟେ ପିଲାଟାକୁ ଆଣିକି ମୋ ପାଖକୁ କହିଲେ କି ଆଉ ତୁ ଆ ସାଙ୍ଗରେ ସମ୍ପର୍କ ରଖିବୁ, ନହେଲେ ତୋତେ ମାରିଦେବି। ତାପରେ ଯେତେବେଳେ ମୁଁ ସେଇଟାକୁ ଇଏ କଲି, ସିଏ କ'ଣ କଲା, ଲାଷ୍ଟକୁ ମୋତେ ସେ ପିଲା ପଳେଇଲା, ଇଏ ସେଇଠୁ ମୋତେ ମାରଧର କରିକିରି ମୋ ଛାତି ଫାତି ଉପରେ ଚଢ଼ି, ମୋ ତଣ୍ଟି ଉପରେ ଚଢ଼ି ମୋତେ ମାନେ ପୁରା ମାରିଦେବା ଉପରେ ଥିଲା। ମୋ ପିଲାଟିଏ ଥିଲା ବୋଲିକି ମୁଁ ଟିକେ ବଞ୍ଚିଗଲି। ଥାନାବାଲା କିଛି ବୁଝୁନାହାନ୍ତି। ଥାନାବାଲାକୁ ମୁଁ କହିକି ଯାଇଛି, ଆସି ଆଜକୁ 5 ଦିନ ହେଇଗଲା। ଆଜକୁ 5 ଦିନ ମୁଁ ଏଫଆଇଆର୍ ଦେଇକି ଯାଇଥିଲି। ସେ ତାଙ୍କୁ କିଛି ତାଙ୍କର କିଛି କରୁନାହାନ୍ତି। ସେ ସେମିତି ବାହାରେ ବୁଲୁଛି, ସେମିତି ମୋତେ ଧମକଉଛି।
ଦାବି କରୁଛନ୍ତି?
ଦାବି କରୁଛନ୍ତି କି ମୁଁ କେସ୍ କରିଛି, ମୋ କଥା ଆପଣ ଟିକେ ବୁଝନ୍ତୁ। କାରଣ ସିଏ ମୋତେ ଧମକଉଛି ଯେତେବେଳେ, ମୋତେ କେତେବେଳେ ମାରି ମୁରି ଦେବ। 2 ଥର 3 ଥର ମୋତେ ମାରି ସାରିଲାଣି, ମାନେ ମାରିକିରି ଏଗୁଡ଼ା ସବୁ ଖଣ୍ଡିଆ ମଣ୍ଡିଆ କରିଦେଲା। ନ୍ୟାୟ ଚାହୁଁଛି ତ ମୋତେ ସିଏ ନ୍ୟାୟ ଦେବା ବଦଳରେ ନ୍ୟାୟ ତ ମୋତେ ମିଳୁନି।
ହେଲେ ସେମାନେ ତାକୁ ସପୋର୍ଟିଂ କରୁଛନ୍ତି। ସିଏ ଯାଇ ଥାନାରେ ଆଙ୍ଗୁଠି ଦେଖେଇକିରି ଆମକୁ ଧମକଉଛି। ମୋ ପାରାଦୀପ ଥାନାରେ।
ଥାନାରେ ଏତଲା ଦେଇଥିଲେ? କିଛି ବୁଝୁନାହାନ୍ତି?
କିଛି ବୁଝୁନାହାନ୍ତି। ତାପରେ ମୋ ବାପାକୁ ଧମକଉଛି। ଆଗକୁ ମୁଁ ଆକ୍ସନ୍ ନେବି ଅଲଗା, ମାନେ ମୁଁ ଆଉ ଆଗକୁ ଯିବାକୁ ଚେଷ୍ଟା କରିବି, ଅଲଗା ଇଏଙ୍କୁ ଧରିକି କି କୋର୍ଟ ଆଶ୍ରୟ ନେବି। ମୁଁ ଏଥର ସିଏ ଯେମିତି ମୋର ଭିଡ଼ିଓ ଭାଇରାଲ୍ କରୁଛି, ମୋତେ ମାରିକି ଯେଉଁ ଭିଡ଼ିଓ ବନେଇଥିଲା ତାକୁ ଭାଇରାଲ୍ କରୁଛି, ମୋର ଆତ୍ମସମ୍ମାନକୁ ଯେତେବେଳେ ଠେସ୍ ପହଞ୍ଚୁଛି, ମୁଁ ଲାଷ୍ଟକୁ ବାଧ୍ୟ ହେଇକି ଏସ୍ପିଙ୍କ ଆଶ୍ରୟ ନେବି, ନହେଲେ ଲାଷ୍ଟକୁ ବାଧ୍ୟ ହେଇକିରି କେଉଁଠି ଆତ୍ମହତ୍ୟା କରିଦେବି। ଲାଷ୍ଟକୁ ଏଇଆ କରିବି। ଆଉ ମୁଁ କେଉଁଠି କିଛି ଇଏ ପାଉନି। ସିଏ ସମସ୍ତଙ୍କୁ ମାନେ ଇଏ କରିଦେଉଛି। ମୁଁ ତ ଆଉ ସହିପାରୁନି। ମୁଁ ତ ମୋ ଚାରିଆଡ଼େ ପାରାଦୀପ ସାରା ମୋ ନାଁରେ ଏମିତି ଇଏ କରିଛି, ଭିଡ଼ିଓ ଭାଇରାଲ୍ କରିଛି। ମୁଁ ମାନେ ମୁଣ୍ଡ ଟେକି ବାଟ ଚାଲିବାଟା ମୋ ପାଇଁ ସମ୍ଭବ ନୁହଁ। ତାପରେ ମୋ କଥା ବି ଥାନା ଲୋକ ମାନେ ମୋତେ ଆଶ୍ରୟ ଦେବା ବଦଳରେ ସିଏ ଓଲଟି ମୋ କଥା କିଛି ବୁଝୁନାହାନ୍ତି। ଯଦି ମୋର ମାନେ ମୁଁ କିଛି ଇଏ କଲି କି ମୋର ଯାହା ହେଲା, ମୋର ସମ୍ପୂର୍ଣ୍ଣ ଦାୟୀ ହେବ ମୋ ହଜବେଣ୍ଡ ଆଉ ମୋ ଶାଶୁ। ମୋ ହଜବେଣ୍ଡ ନାଁ ବ୍ରହ୍ମାନନ୍ଦ ସେଠୀ, ମୋ ଶାଶୁ ହେଲା ଶାନ୍ତିଲତା ସେଠୀ।